ରାଜ୍ୟରେ ଶୁଭାରମ୍ଭ ହେଲା Eat Right Stay Bright campaign। ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ଓ ୟୁନିସେଫର ମିଳିତ ସହଭାଗିତାରେ ଆରମ୍ଭ ହୋଇଛି ଏହି କ୍ୟାମ୍ପେନ।
ଛୋଟିଆ।
କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହି କ୍ୟାମ୍ପେନରେ ଯୋଡ଼ି ହେବେ 74,000 ଅଙ୍ଗନବାଡ଼ି କେନ୍ଦ୍ର। ମହିଳା ଏବଂ ସାଧାରଣ ଲୋକଙ୍କୁ ଦିଆଯିବ ସ୍ୱାସ୍ଥ୍ୟକର ଖାଦ୍ୟାଭ୍ୟାସର ଟିପ୍ସ। ସେପ୍ଟେମ୍ବର ମାସ ପୋଷଣର ମାସ, ତେଣୁ ସେପ୍ଟେମ୍ବରରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ପ୍ରତି ଅଙ୍ଗନବାଡ଼ି କେନ୍ଦ୍ରରେ ସ୍ୱାସ୍ଥ୍ୟକର ଖାଦ୍ୟର କ୍ୟାମ୍ପେନ ଆରମ୍ଭ ହୋଇଛି। ଦେଶରେ ମେଦବହୁଳତା ବା ଓବେସିଟି ଏକ ବଡ଼ ସମସ୍ୟା। ତେଲଭାଜିଠାରୁ ଦୂରରେ ରହି ସନ୍ତୁଳିତ ଖାଦ୍ୟାଭ୍ୟାସ, ଯୋଗ ବ୍ୟାୟାମ ଉପରେ ଗୁରୁତ୍ୱ ଦେବା ପାଇଁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି କ୍ୟାମ୍ପେନ୍ ଜରିଆରେ ସ୍ୱଦେଶୀ ଖାଦ୍ୟଶସ୍ୟକୁ ନିୟମିତ ଖାଦ୍ୟ ଭାବେ ଅଧିକ ବ୍ୟବହାର କରିବା ପାଇଁ ଆହ୍ୱାନ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଓଲିଉଡ ଅଭିନେତା ସବ୍ୟସାଚୀ, ଅଭିନେତ୍ରୀ ଅନୁ ଚୌଧୁରୀ, ଅର୍ଚ୍ଚିତା ନିଜର ଖାଦ୍ୟ ସୂଚୀ ବିଷୟରେ କହିଥିଲେ। ଏହା ସହିତ ଡାଇଟିସିଆନ୍ ମଧ୍ୟ କିପରି ନିଜକୁ ଖାଦ୍ୟ ଶୃଙ୍ଖଳିତ କରିବା ଦ୍ୱାରା ସୁସ୍ଥ ଜୀବନ ବିତାଇ ପାରିବେ ସେ ନେଇ ଟିପ୍ସ ଦେଇଥିଲେ।
Eat Right Stay Bright health diet campaign ଯାହା ଓଡ଼ିଶାରେ ଆଜି ଆରମ୍ଭ ହୋଇଛି, ଆଗକୁ 74,000 ଅଙ୍ଗନବାଡ଼ି ସେଣ୍ଟରରେ ଇଏ ସାଧାରଣ ଲୋକଙ୍କ ପାଖେ, ମହିଳାଙ୍କ ପାଖେ ଇଏ ହେଲ୍ଦି ଡାଏଟ୍ର କ୍ୟାମ୍ପେନ୍ ପହଞ୍ଚିବ। କ'ଣ ଖାଇଲେ, କେମିତି ସିଜନାଲ୍ ଫ୍ରୁଟ୍ସ ଖାଇବା ଦରକାର, ଭେଜିଟେବୁଲ୍ସ ଖାଇବା ଦରକାର ଏବଂ ନିଜ ପାଖରେ ମିଳୁଥିବା ସିଜନାଲ୍ ଫୁଡ଼କୁ କେମିତି ଆମେ ଖାଦ୍ୟରେ କନଭର୍ଟ କରାଇ ପାରିବା। ଏବଂ ଇଏ ଗୋଟେ ଭଲ କ୍ୟାମ୍ପେନ୍, ଯେଉଁଥିରେ ଯେଉଁ ସମୟରେ ମନ ଶରୀର ଆକୁ ଠିକ୍ ରଖିବା ପାଇଁ ସମସ୍ତେ ଚିନ୍ତାଶୀଳ ଅଛେ, ସେହି ସମୟରେ ହେଲ୍ଦି ଡାଏଟ୍ର କ୍ୟାମ୍ପେନ୍ର ଶୁଭାରମ୍ଭ ନିଶ୍ଚିତ ଭାବେ ମହିଳାଙ୍କ ପାଖେ ଏବଂ ନୂଆ ଯୁବପିଢ଼ିଙ୍କ ପାଖେ ଇଏ ଗୋଟେ ଭଲ ଉଦ୍ୟମ, ଭଲ ପ୍ରଭାବ ପକାଇବ ସ୍ୱାସ୍ଥ୍ୟ ଉପରେ।